ପୁରୀ ଯିବା, ଯେହେତୁ ଆଜି ବିଶେଷ କରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ରୁକ୍ମିଣୀ ହରଣ ଏକାଦଶୀ ଅବସରରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ବିଶେଷ କରି କ'ଣ ଏବେ ଦେଖୁଛନ୍ତି ପୁରୀରେ ଯେଉଁ ଶ୍ରୀମନ୍ଦିରରେ ନୀତିକାନ୍ତି? ଯେହେତୁ ଆଜି ଆମେ ସମସ୍ତେ ଜାଣିଛନ୍ତି ରୁକ୍ମିଣୀ ହରଣ ଏକାଦଶୀ ରହିଛି, ଆପଣ ଯେମିତି ପୂର୍ବ ବୁଲେଟିନରେ କହୁଥିଲେ ବିଶେଷ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଏବଂ 5 ଘଣ୍ଟା ଆଜି ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ 6ଟା ଠାରୁ ଦ୍ୱାରଫିଟା ପରେ ବିଭିନ୍ନ ନୀତି ଗୁଡ଼ିକ ଗୋଟିଏ ପରେ ଗୋଟିଏ ବଢ଼ିଛି ଏବଂ ପ୍ରଥମ ଭୋଗମଣ୍ଡପ ଶେଷ ପରେ ଇଏ ରୁକ୍ମିଣୀ ହରଣ ବିବାହ ପାଇଁକି ସମସ୍ତ ନୀତି ହେବ। ଯେହେତୁ ଭିତର ବେଢ଼ାରେ ଅନେକ ନୀତିକାନ୍ତି ରହିଛି, ତେଣୁ ସେ ସମୟରେ ଦର୍ଶନ ବନ୍ଦ ରହିବ ଅପରାହ୍ନ 1 ଠାରୁ 6ଟା ପର୍ଯ୍ୟନ୍ତ। ଗୋଟିଏ ପଟରେ ରାଜେନ୍ଦ୍ରାଭିଷେକ ଗତକାଲି ରହିଥିଲା, ସେଇଦିନ ଠାରୁ ରଥ ପାଇଁ ଚଳଚଞ୍ଚଳ ହୋଇଯାଇଛି ପୁରା ଏବଂ ନୀତିକାନ୍ତି ଗୁଡ଼ିକ ଆରମ୍ଭ ହୋଇଯାଇଛି। ଯେଉଁ ନୀତି ନିର୍ଘଣ୍ଟକୁ ଅନୁମୋଦିତ କରିଥିଲା ଛତିଶା ନିଯୋଗ, ସେ ନୀତି ଅନୁସାରେ କାମ ଚାଲିଛି ଏବଂ ସ୍ନାନ ପୂର୍ଣ୍ଣିମା ଆଉ 4ଟା ଦିନରେ ଏବଂ ନିହାତି ପକ୍ଷରେ ସେତେବେଳକୁ 4 ନାହାକା ଉଠିବ, ଯାହା ପରମ୍ପରା ରହିଛି, ରଥଯାତ୍ରାର ଯେଉଁ ବିଧି ରହିଛି ବା ରଥ ସଂହିତା ରହିଛି, ରଥ ନିର୍ମାଣର ଗୋଟିଏ ପରେ ଗୋଟିଏ କାମ ଆଗକୁ ଯିବ। ଆପଣ ଦେଖିପାରୁଥିବେ ରଥ ଖଳାରୁ ସିଧାସଳଖ ଚିତ୍ର, 5 ଦଣ୍ଡା ପଡ଼ିସାରିଛି, ଫ୍ରେମ୍ ସେଟିଂ କାମ ଗୁଡ଼ିକ ଗୋଟିଏ ପରେ ଗୋଟିଏ ହେଉଛି, କଣ୍ଟା ଗୁଡ଼ିକ ସଂଯୋଗ କରାଯାଉଛି ଏବଂ ତାଳଧ୍ୱଜ ରଥ ନିକଟରେ ଆମେ ରହିଛେ। ତାଳଧ୍ୱଜ ରଥର ମହାରଣା ରହିଛନ୍ତି ଆମ ସହିତ ବାଳକୃଷ୍ଣ ମହାପାତ୍ର। ଆଜ୍ଞା, କେତେ ବାଟ କାମ ଗଲାଣି? ସ୍ନାନ ପୂର୍ଣ୍ଣିମା ଆଗକୁ, ଆଜି ରୁକ୍ମିଣୀ ହରଣ ଏବଂ ରୁକ୍ମିଣୀ ବିବାହ, ତେଣୁ ଏହି ଅବସରରେ 4 ନହକା ଯେତେବେଳେ ପଡ଼ିବ, 4 ନାହକା ପାଇଁ କି କ'ଣ ବ୍ୟବସ୍ଥା ହେଲାଣି, ପଡ଼ିପାରିବ ଟାଇମରେ?
ନା, ଦେଖନ୍ତୁ, ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ଗଲା କାଲି ଆମର ଥିଲା ଯୋଉ ଚକକ ଥାକ ହେଲା ପରେ ଆମ ଯୋଉ ଦଣ୍ଡା ଫ୍ରେମ୍ଟି, ଯୋଉଟାକି ଆମର main foundation work of the chariot, ସେ ରଥର ଯୋଉ ମୂଳଦୁଆ କାମଟି କାଲି ଆମର ସମ୍ପନ୍ନ ହୋଇଛି। ଚାରିପଟ ଆମର କଣ୍ଟା ଦେଖୁଥିବେ, କଣ୍ଟା ବାଡ଼ିଆ ଚାଲିଛି ବର୍ତ୍ତମାନ। ଚାରିପଟ କଣ୍ଟା ଦ୍ୱାରା ଚକ ଅଖ ଦଣ୍ଡାକୁ ଆଚ୍ଛାଦିତ କରାଗଲା ପରେ ଆଜି ଗରଗରା ଟେକାଯାଉଛି। ଗରଗରା ଚାରୋଟି ଯୋଉ ଆମର ମୁଖ୍ୟ ପିଲର ବା ଚାରି ନାହାକା ଥାଏ, ତାର ମୂଳ ଆମର ରହିବ ଗରଗରା ଉପରେ। ତା ଉପରେ ଯୋଉ ଉପର ସେକ୍ସନରେ ଆମର ଓରା ଥାଏ, ତିନୋଟି ଭୂଇଁ ଅବସ୍ଥାପିତ କରାଯାଉଛି। ବର୍ତ୍ତମାନ ସେ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି, ଯୋଉଟାକି ଗରଗରା ଅବସ୍ଥାପିତ ହେଲା ପରେ ଦୁଇଟି ପୋଲ ଗଳ ଆଗ ନିଲାଟି ପଛ ନିଲାଟି ଛନ୍ଦିଲା ପରେ ଆମେ ଚାରି ନାହାକା ଡେରା ନୀତି ସମ୍ପୂର୍ଣ୍ଣ କରୁ, ଯୋଉଟାକି ଆମ ସ୍ନାନ ପୂର୍ଣ୍ଣିମା କରିବା ଥିବା ତା ଯଥେଷ୍ଟ ପୂର୍ବରୁ ଆମେ ଏଠି ସମ୍ପର୍କ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ସଂଯୋଗ ହେବ।
ସେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେଉଛି, ସରିଯାଇଛି। ତ ସେଗୁଡ଼ିକ ଖଞ୍ଜିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକୁ ଅଗ୍ରସର ହେବୁ। ତ ସେଥିପାଇଁ ସେ କାର୍ଯ୍ୟଗୁଡ଼ିକ ଖଞ୍ଜିବା ନିହାତି ଦରକାର। ତ ସ୍ନାନ ପୂର୍ଣ୍ଣିମା ଦେଖିଲେ ବହୁତ ଡେରି ହେଇଯାଉଛି, ତା ଯଥେଷ୍ଟ ପୂର୍ବରୁ ଆମେ ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖୁଛୁ।
ଅନ୍ୟ କାମ ଗୁଡ଼ିକ ଆଗେଇ ଚାଲିଛି, ରଥ କାଠ ଯାହା ଯାହା ଆବଶ୍ୟକ ପହଞ୍ଚି
ନିହାତି ଭାବରେ ରଥ କାଠର ଯେଉଁ ସମସ୍ୟା ଥିଲା ସେସବୁ ବର୍ତ୍ତମାନ କିଛି ନାହିଁ, ଆଉ ଭଲ କାଠ ଆସି ପହଞ୍ଚେ। ଆମର ଗହଳ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। 12ଟି ଗହଳରୁ ପ୍ରାୟ 9ଟି ଗହଳ ସରିଲାଣି, ଆଉ 3ଟି ଗହଳ ଆଜି ସମ୍ପୂର୍ଣ୍ଣ ହେବ। ଆଜି ଗହଳ କାର୍ଯ୍ୟ ମଧ୍ୟ ପ୍ରାୟ 3 ରଥର ସମ୍ପୂର୍ଣ୍ଣ ହେବ।
ଆମେ ଦେଖୁଛେ ଯୋଉ କାମଟି, ସେ କାମଟି କ'ଣ?
ସେଥିପାଇଁ ଆମେ ଦେଖନ୍ତୁ, ଆମର ଚକ ଅଖ ଯୋଉ ଦଣ୍ଡା, ଯୋଉ ଆମର କୁଡୁକା ଆଉ ଅଖରେ କଣ୍ଟା ଆଚ୍ଛାଦିତ କରାଯାଉଛି, କଣ୍ଟା ଗୁଡ଼ିକ ଲଗାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ସେ ଚିତ୍ର, ରଥ ଖଳାରେ ରଥ କାମ ଗୁଡ଼ିକ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଆଗକୁ ଆଗକୁ ଯାଉଛି। କମାର ସେବକ ବା ଯେଉଁମାନଙ୍କୁ ଓଝା ମହାରଣା କୁହାଯାଉଛି, ଦେଖୁଥିବେ କଣ୍ଟାର ସଂଯୋଗକରଣ କାମ କରୁଛନ୍ତି ଏବଂ ଏପଟେ ଦେଖୁଥିବେ ରଥ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଆଗକୁ ଯାଉଛି। ଏପଟେ ଦେଖୁଥିବେ, ଦେଖନ୍ତୁ ଯେମିତି ଗାଡ଼ିରେ ବ୍ରେକ୍ ଦିଆଗଲା ଭଳି ରହିଥାଏ ବା ଇଟା ଦିଆଗଲା ଭଳି ଏଠି ଯେଉଁ ଦିଆଯାଇଛି, ଆପଣ ଦେଖୁଥିବେ ଚକର ଇଏ ହେଉଛି ବନ୍ଧ ଏବଂ ଆପଣ ଏଠି ଦେଖୁଥିବେ ଯେଉଁ ସିଧାସଳଖ ଭାବରେ କାଠ ଡେରା ରହିଛି, ଇଏ ହେଉଛି ମେଣ୍ଡି ଏବଂ ଅଖରେ ମେଣ୍ଡିକୁ ଦିଆଯାଇଛି। ଦେଖନ୍ତୁ 42 ଚକ 3 ରଥର ଏବଂ ତା ଦେହରେ ଯେଉଁ ଅଖ ସଂଯୋଗ ହେଇଛି, ଏ ମଝିର ଇଏ ଦେଖୁଥିବେ, ଇଏ ହେଉଛି ସେ ଅଖ ଚକ ସଂଯୋଗ ହୋଇଛି, ପୁରା ଫ୍ରେମ୍ ପ୍ରସ୍ତୁତ ହୋଇଛି ଏବଂ ଅଖ ତଳେ ଇଏ ରହିଛି ମେଣ୍ଡି, ଇଏ ହେଉଛି ଚକ ତଳେ ରହିଛି ବନ୍ଧ। ଇଏ ସମ୍ପୂର୍ଣ୍ଣ ଭାବରେ ରଥକୁ ଷ୍ଟ୍ରେଟ୍ କରିକି ଏଠି ରଖିବ। ଦିଗ ନିର୍ଣ୍ଣୟ କାର୍ଯ୍ୟ ସରିଯାଇଛି, ଥାକ ସରିଯାଇଛି, ଫ୍ରେମ୍ କାମ ଚାଲିଛି ଏବଂ ଇଏ ଯେଉଁ ପୁରା ରହିଛି ଆପଣ ଦେଖିପାରୁଥିବେ ଯେ ୟାକୁ ରଥକୁ ଷ୍ଟ୍ରେଟ୍ କରିକି ଏଠି ରଖିଛି, ଆଉ ଗଡ଼ିବନି ରଥ କୁଆଡ଼େ। ତା ଫଳରେ ୟା ଉପରେ ଯେଉଁ ସଂଯୋଗୀକରଣ କାର୍ଯ୍ୟ ଗୁଡ଼ିକ ଏବେ ଦେଖନ୍ତୁ, କଣ୍ଟା ଗୁଡ଼ିକ ପ୍ରସ୍ତୁତ ହେଉଥିଲା, ବିଭିନ୍ନ ପ୍ରକାରର କଣ୍ଟା, ସେ କଣ୍ଟା ଗୁଡ଼ିକ ସାହାଯ୍ୟରେ ଇଏ ଯେଉଁ ଏତେ ବଡ଼ ଯେଉଁ ରଥ, ଏ କଣ୍ଟା ଦ୍ୱାରା ହିଁ ସଂଯୋଗକରଣ, କଣ୍ଟାକୁ ଦିଆଯାଇକି ୟାକୁ ଦେଖୁଥିବେ ଯେ 5 ଦଣ୍ଡା ଫ୍ରେମ୍ ପଡ଼ିଯାଇଛି। ଇଏ ହେଉଛି 5 ଦଣ୍ଡା, 1 2 3 4 5, ଇଏ ପୁରା ଯୋଉ 5ଟି ଦଣ୍ଡା ରହିଛି ଆପଣ ଦେଖିପାରୁଥିବେ ଯେ ରଥର ମୁଖ୍ୟ ବୋଲି ଆକୁ କହିପାରିବା।
କହୁଥିଲେ ପ୍ରିୟଦର୍ଶନ ଯେ ବିଶେଷ କରି ଯେହେତୁ ରଥଯାତ୍ରା ମଧ୍ୟ ଆଉ କମ ଦିନ ରହିଲା ଏବଂ ଅନ୍ୟପଟେ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ଅଳ୍ପ ଦିନ ରହିଲା ଏବଂ ଆଜି ରୁକ୍ମିଣୀ ଏକାଦଶୀ ମଧ୍ୟ ରହିଛି, ରୁକ୍ମିଣୀ ହରଣ ଏକାଦଶୀ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି, ଅନ୍ୟପଟେ ରଥ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।